ଆରମ୍ଭ ହେଲା ଟାଟା ଷ୍ଟିଲ୍ ହାଫ୍ ମାରାଥନ୍ 2019। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଏହି ମାରାଥନ୍ ଆରମ୍ଭ ହୋଇଛି। ଜାତୀୟ ଯୁବ ଦିବସ ଅବସରରେ 2016ରୁ ପ୍ରତିବର୍ଷ ଜାନୁଆରୀ ମାସରେ ଏହି ମାରାଥନ୍ କରାଯାଉଛି। କ୍ରୀଡ଼ା ଏବଂ ଯୁବସେବା ବିଭାଗ ଓ ଟାଟା ଷ୍ଟିଲ୍ର ମିଳିତ ପ୍ରୟାସରେ ଆରମ୍ଭ ହୋଇଛି ଏହି ମାରାଥନ୍ କାର୍ଯ୍ୟକ୍ରମ। ଟାଟା ଷ୍ଟିଲ୍ର ବ୍ରାଣ୍ଡ ଆମ୍ବାସେଡର ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହ ଟାଟା ଷ୍ଟିଲ୍ କର୍ପୋରେଟ୍ ସର୍ଭିସେସ୍ର ଉପସଭାପତି ଚାଣକ୍ୟ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରାୟ 5000 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ମାରାଥନକୁ ତିନିଟି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯାଇଛି। 21 କିଲୋମିଟର ମାରାଥନରେ ମହିଳା ବିଭାଗରେ ମହାରାଷ୍ଟ୍ରର ସ୍ୱାତି ଏବଂ ପୁରୁଷ ବର୍ଗରେ ରାଜସ୍ଥାନର ଗୋବିନ୍ଦ ସିଂ ବିଜୟୀ ହୋଇଛନ୍ତି। ଉଭୟଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ଟାଟା ତରଫରୁ ଏ ଯେଉଁ ମାରାଥନ୍ କରାଯାଉଛି, ମୁଁ ଟାଟାକୁ ଧନ୍ୟବାଦ ଦେବି। ଆମେ ସମସ୍ତଙ୍କୁ ନିଜର ଦୈନନ୍ଦିନ ଜୀବନରେ ଫିଟ୍ ରହିବାକୁ ହେଲେ ଡେଲି ଜଗିଂ କରିବାର ପ୍ରାକ୍ଟିସ୍ ରହିବା ଦରକାର ଏବଂ ଏ ମାରାଥନ୍ ଜରିଆରେ ଟାଟା ଯେଉଁ ମେସେଜ୍ ଦେଉଛନ୍ତି, "ରନ୍ ଫର୍ ବେଟର୍ ଟୁମୋରୋ", ଆସନ୍ତା ଭବିଷ୍ୟତକୁ ଭଲ କରିବା ପାଇଁକି ସମସ୍ତେ ଦୌଡ଼ନ୍ତୁ ବୋଲି ବହୁତ ଭଲ ପ୍ରୟାସ ରହିଛି।
ये फोर्थ एडिशन है भुवनेश्वर रन का और गवर्नमेंट ऑफ उड़ीसा और टाटा स्टील एसोसिएशन के साथ में हम लोग इकट्ठा ये लोग ऑर्गेनाइज कर रहे हैं। और ये रन एवरी ईयर नंबर्स बहुत बढ़ भी रहे हैं। इस बार तकरीबन 5000 रनर्स हैं और सबसे ज़्यादा कैटेगरी हमने देखा, 10 किलोमीटर कैटेगरी में 2700 से ऊपर पार्टिसिपेंट्स हैं।
ଟାଟା ଷ୍ଟିଲ୍ର ଆଜିର ଏଇ ଯେଉଁ ଦୌଡ଼, ଏହାର ଗୋଟେ ବହୁତ ସୁନ୍ଦର ମେସେଜ୍ ଅଛି, "We are running for better tomorrow." ଆସନ୍ତାକାଲିକୁ ସୁନ୍ଦର କରିବା ପାଇଁ ସେଇ ମନୋବୃତ୍ତିର ସହିତ ଆମେ ଆଜିର ଦୌଡ଼ ଆରମ୍ଭ କରିଛୁ।
ବହୁତ ହି ଖୁସି ଲାଗୁଛି। 3 ବର୍ଷ ଧରିକି ଟାଟା ଷ୍ଟିଲ୍ ହାଫ୍ ମ୍ୟାରାଥନ୍ ଅନୁଷ୍ଠିତ ହେଇ ଆସୁଛି। ଭୁବନେଶ୍ୱର ଏତେ ଏତେ ହ୍ୟୁଜ୍ ପାର୍ଟିସିପେସନ୍ ରହୁଛି ଆଣ୍ଡ ମୋର ଆସୋସିଏସନ୍ 3 ବର୍ଷ ହେଇଗଲାଣି ଆଉ ବହୁତ ହି ଖୁସି ଲାଗୁଛି ଏତେ ଏତେ ବଡ଼ ଗୋଟେ ମାନେ ଅର୍ଗାନାଇଜେସନ୍ ସହିତ ଯୋଡ଼ି ହେଇକି, ଯିଏକି ଫିଟନେସ୍ର ମନ୍ତ୍ରା ନେଇକି ଆଗକୁ ବଢ଼ିଛି।